ନିଶ୍ଚିତ ଭାବରେ ଗୋଟେ ସ୍ୱଚ୍ଛ ନିର୍ବାଚନ ହେଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଯେଉଁ ନିର୍ବାଚନ ପ୍ରୋସେସ୍ ରହିଲା, ତା ଭିତରେ ମଧ୍ୟ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେଇଛି। ନିରପେକ୍ଷତା ଅବଲମ୍ବନ କରାଯିବା ପାଇଁ ପ୍ରଶାସନ ପୁରା ମାତ୍ରାରେ ଚେଷ୍ଟା କରିଛି ଏବଂ ରାଜ୍ୟ ସରକାର ମଧ୍ୟ ପୁରା ମାତ୍ରାରେ କୌଣସି ପ୍ରକାର ଦବାବରେ ନ ଆସିକି ନିର୍ବାଚନ କରିଛନ୍ତି। ଲୋକମାନଙ୍କର ଭଲ ପାଇବା ମଧ୍ୟ ଯେଉଁ ମୋତେ ଦେଇଛନ୍ତି, ସେଥିପାଇଁ ମଧ୍ୟ କୃତଜ୍ଞତା ସମସ୍ତଙ୍କୁ ଜଣାଇବି।
ଯେଉଁମାନେ ଏବେ ଭାବୁଛନ୍ତି ଯିବାକୁ ଦବା କ'ଣ କରିବା, ଅପିଲ କ'ଣ କରିବେ?
ମୁଁ ସମସ୍ତଙ୍କୁ କହିବି, ଭୋଟ ତ ନିଶ୍ଚିନ୍ତ ଭାବରେ ଦିଅନ୍ତୁ ଏବଂ ବାରବାଟୀ କଟକ ଆପଣମାନଙ୍କୁ ଜାଣିବା ଦରକାର, ଯେଉଁମାନେ ଅଛନ୍ତି ଭୋଟରମାନେ, ଇଏ ହେଉଛନ୍ତି ଗୋଟେ ସବୁଠାରୁ ବୁଦ୍ଧିଜୀବୀ ମହଲ କୁହାଯାଏ, ପ୍ରେଷ୍ଟିଜିୟସ୍ ସିଟ୍। ଏବଂ ଆପଣମାନେ ଚିନ୍ତା କରନ୍ତୁ, ଭଲ ଭାବରେ ଚିନ୍ତା କରନ୍ତୁ, ସୁସ୍ଥ ମସ୍ତିଷ୍କରେ ଚିନ୍ତା କରନ୍ତୁ ଏବଂ କଟକର ଉନ୍ନତିରେ ଯିଏ ଆପଣମାନେ ସହଭାଗୀ ହେଇଛନ୍ତି, ଯେଉଁମାନେ ହେବେ ଏବଂ ଯେଉଁମାନେ ସାମୂହିକ ବିକାଶରେ ଆପଣମାନଙ୍କର ସାଥ ଦେବେ, ତାଙ୍କୁ ନିଶ୍ଚିତ ଭାବରେ ଭୋଟ ଦିଅନ୍ତୁ, ଏତିକି ଅପିଲ କରିବି। ଏବଂ ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ବିଶେଷ ଭାବରେ ଅନୁରୋଧ କରିବି, କାହିଁକିନା ଯେଉଁ ଆଜି ପର୍ଯ୍ୟନ୍ତ ଯେଉଁ ନିରପେକ୍ଷତା ଅବଲମ୍ବନ କରାଯାଇଛି, ଯେଉଁ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ଆଜି ହେଇଛି ହେଉଛି, ସେମାନଙ୍କର ମଧ୍ୟ ଯଥେଷ୍ଟ ଅବଦାନ ରହିଛି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି।
ସେ ହାର ଜିତ ଲାଗି ରହିବ, ଏମିତି ନିର୍ବାଚନ ପ୍ରଚାର ହେବ, ଲୋକଙ୍କ ସାଙ୍ଗରେ ରହିବେ। ଆପଣ ବି ହାରିଥିଲେ, ପୁଣି ଜିତି ବି ଥିଲେ, ତେଣୁ ହାର ଜିତ ଲାଗି ରହିବ, ଲୋକଙ୍କ ସହିତ ରହିବେ। ତେଣୁ ଇଏ କଟକ ବାରବାଟୀ ବାସୀଙ୍କ ସହିତ ଯେତିକି ଦିନ ରହିଲେ, ପ୍ରଚାର କଲେ, ଆଗକୁ କିଛି ବି ହଉ, ସେ ହାର ହଉ କି ଜିତ ହଉ, କେମିତି ରହିବ?
ଦେଖନ୍ତୁ, ଦୀର୍ଘ ଦିନ ରାଜନୀତିରେ ଅଛି, ସମାଜ ସେବାରେ ଅଛି ଏବଂ ମୋର ସ୍ଲୋଗାନ ହେଉଛି ମୁଁ ଜିତେ ବା ହାରେ ଆପଣମାନଙ୍କ ସାଙ୍ଗରେ ଥିଲି ଏବଂ ରହିବି ଏବଂ କଟକବାସୀଙ୍କ ସାଙ୍ଗରେ ଆଗରୁ ଥିଲି, ଏବେ ଅଛି ଏବଂ ଭବିଷ୍ୟତରେ ମଧ୍ୟ ଦୃଢ଼ ଭାବରେ ଛିଡ଼ା ହେବି। ରାଜନୀତିରେ ରହେ ନ ରହେ, ଛିଡ଼ା ହୁଏ ନ ହୁଏ ବା ହାର ବା ଜିତେ।